ଏଇ ଅଗଷ୍ଟ 15, ଆରେ ଏଇ ଦିନ ଆମ ଦେଶ ହୋଇଲା ମରରେ। ଏଇ ଅଗଷ୍ଟ 15, ସ୍ୱାଧୀନ ଭାରତେ ବିମଳ ପ୍ରଭାତେ, ଉଠ ମୋ ଭଉଣୀ, ଉଠ ଭାଇ। ଇଏ କର୍ମମୟ ଜୀବନରେ ଟିକେ ସ୍କୁଲ କଥା ମନେ ପକାନ୍ତୁ, ମନରେ ଖୁସି ଆସିବ। ମନ ଦୁଃଖ ଥିଲେ ମଧ୍ୟ ମନ ଖୁସି ହେଇଯିବ। ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ଆସୁଛି ଜାଣିଛନ୍ତି ନା ନାହିଁ? ଏକ ସ୍ମରଣୀୟ ଦିନ ଆସୁଛି। ଦର୍ଶକ ବନ୍ଧୁ, ଭାବନ୍ତୁ, ମନେ ପକାନ୍ତୁ, କ'ଣ ଆସୁଛି? ସ୍ୱାଧୀନତା ଦିବସ, ଅଗଷ୍ଟ 15। ମନେ ପଡ଼ୁଛି ନା ନାହିଁ ଦର୍ଶକ ବନ୍ଧୁ, ସେଇ ଅଗଷ୍ଟ 15 କଥା, ସେଇ ସ୍ୱାଧୀନତା ଦିବସ କଥା, ସେଇ ପିଲାବେଳର କଥା, ସେଇ ସ୍କୁଲ କଥା, କିପରି ଭାବରେ ଆପଣମାନେ ସ୍ୱାଧୀନତା ଦିବସ ପାଳନ କରନ୍ତି? ମୁଁ କିପରି ଭାବରେ ସ୍ୱାଧୀନତା ଦିବସ ମୋ ସ୍କୁଲରେ ପାଳନ କରୁଥିଲି, ତାହା ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ଅଗଷ୍ଟ 15 2-3 ଦିନ ଥବ, ତା ପୂର୍ବରୁ ଆମ ସ୍କୁଲରେ ସବୁ ସଙ୍ଗୀତ, ଗୀତ, ସ୍ଲୋଗାନ ସବୁ ଅଭ୍ୟାସ କରାଯାଏ। ସବୁ ପିଲାଙ୍କୁ ଗୋଟେ ସ୍କୁଲ, ଗୋଟେ କ୍ଲାସ୍, ଯେଉଁ ଯେଉଁ ରୁମ୍ଟା ବଡ଼ ରୁମ୍ ଥିବ, ସେ ବଡ଼ ରୁମ୍ରେ ବସେଇକି ସମସ୍ତଙ୍କୁ ଅଭ୍ୟାସ କରାଯାଏ। ଆଉ ସମସ୍ତଙ୍କୁ କୁହାଯାଏ କିଏ ଫୁଲ ଆଣିବ। ସମସ୍ତଙ୍କୁ କୁହାଯାଏ କିଛି କିଛି ଫୁଲ ଆଣିବା ପାଇଁ। ସମସ୍ତଙ୍କୁ ସକାଳୁ ବଡ଼ି ସକାଳୁ ଆସିବା ପାଇଁ କୁହାଯାଇଥାଏ। ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍, ପୁରା ପ୍ୟାଣ୍ଟ ସାର୍ଟରେ, ଦର୍ଶକ ବନ୍ଧୁ, ପୁରା ନୀଳ ଦେଇକି ପୁରା ସଫାସୁତୁରା ହେଇକିରି ଆସିବା ପାଇଁ କୁହାଯାଇଥାଏ। ଆଉ ଦର୍ଶକ ବନ୍ଧୁ, ଆମ ଅଗଷ୍ଟ 15ରେ ଦୁଇଟି ଗୀତ ବୋଲା ଯାଇଥାଏ। ସ୍ଲୋଗାନ ତ ଅଛି ଦର୍ଶକ ବନ୍ଧୁ, ମୁଁ ଆଗକୁ କହିବି। ଦୁଇଟି ଗୀତ ବୋଲା ଯାଇଥାଏ। ପ୍ରଥମ ଗୀତଟି ହେଉଛି, ଦର୍ଶକ ବନ୍ଧୁ, ଏଇ ଅଗଷ୍ଟ 15, ଆରେ ଏଇ ଦିନ ଆମ ଦେଶ ହୋଇଲା ମରରେ, ଏଇ ଅଗଷ୍ଟ 15। ହଁ, ଏ ଦିନ ବିଦେଶୀ ବେଡ଼ି, ହଁ, ଆମ ଦେଶୁ ଗଲେ ଛାଡ଼ି। ଆରେ ଏଇ ଦିନ ଆମ ଦେଶ ହୋଇଲା ମରରେ, ଏଇ ଅଗଷ୍ଟ 15। ଆଉ ଗୋଟେ ଗୀତ ଥିଲା ଦର୍ଶକ ବନ୍ଧୁ, ସ୍ୱାଧୀନ ଭାରତେ ବିମଳ ପ୍ରଭାତେ, ଉଠ ମୋ ଭଉଣୀ, ଉଠ ଭାଇ, ଆରେ ଏ ଦେଶର ରବି ଧରି ନେବ ଛବି, ଏ ଦେଶର ରବି ଧରି ନେବ ଛବି, ସାରା ଜଗତକୁ ଅଛି ଚାହିଁ। ହଁ, ସ୍ୱାଧୀନ ଭାରତେ ବିମଳ ପ୍ରଭାତେ, ଉଠ ମୋ ଭଉଣୀ, ଉଠ ଭାଇ। ଦର୍ଶକ ବନ୍ଧୁ, ଏଇ ଗୀତ ଶୁଣିଲା ପରେ ଆପଣମାନଙ୍କର ନିଶ୍ଚୟ ଆପଣମାନଙ୍କ ସ୍କୁଲ କଥା ମନେ ପଡ଼ୁଥିବ, କିପରି ଭାବରେ ଆପଣମାନେ ସ୍ୱାଧୀନତା ଦିବସ ପାଳନ କରୁଥିଲେ ସେଦିନ। ଦର୍ଶକ ବନ୍ଧୁ, ପିଲାମାନଙ୍କ ମନରେ ବହୁତ କୌତୂହଳ ସୃଷ୍ଟି ହୁଏ। ସମସ୍ତେ, ମୋର ତ ମନେ ଅଛି, ମୁଁ ପ୍ରତି ଅଗଷ୍ଟ 15କୁ, ମାନେ ନର୍ମାଲ ଦିନ ଏମିତି ପ୍ୟାଣ୍ଟ ସାର୍ଟ ସଫା ହେଇଥାଏ, ହେଲେ ଅଗଷ୍ଟ 15 ପାଇଁ ପୁରା ପ୍ୟାଣ୍ଟ ସାର୍ଟ ନୀଳ ଦିଆ ହେଇକି ସଫା ହେଇଥିବ। ତା 2-3 ଦିନ ପୂର୍ବରୁ ଏମିତି ଗୀତ ଅଭ୍ୟାସ କରାଯାଇଥାଏ, ସ୍ଲୋଗାନ ଅଭ୍ୟାସ କରାଯାଇଥାଏ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ, ଏମିତି। ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଏମିତି କେତେ ସ୍ଲୋଗାନ ଦେଇଛି ସ୍କୁଲରେ ପାଠ ପଢ଼ିଲା ବେଳେ। ଆଉ ତା ପୂର୍ବରୁ ଜାତୀୟ ସଙ୍ଗୀତ ବୋଲା ହେବ, ପତାକା ଉତ୍ତୋଳନ ହେବ, ସବୁ ସାର୍ମାନେ ଭାଷଣ ଦେବେ। ପିଲାମାନଙ୍କ ଖୁସି କହିଲେ ନ ସରେ। କାହାକୁ ଦାୟିତ୍ୱ ଦିଆଯାଇଥିବ, କିଏ ଫୁଲ ନେଇକି ଆସିବ। ବଡ଼ି ସକାଳୁ ଆରମ୍ଭ ହୋଇଯାଇଥାଏ ଏହି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଅଗଷ୍ଟ 15 ଦିନ ସେ ଦିନ କି ଶାନ୍ତି ଲାଗିଥାଏ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ମଳୟ ପବନ ବହୁଥିବ, ସବୁ ପିଲାମାନେ ସ୍କୁଲ ବାହାରି ଯିବେ ଅଗଷ୍ଟ 15 ପାଳନ କରିବା ପାଇଁ। ତାପରେ ଦର୍ଶକ ବନ୍ଧୁ, ପ୍ରଥମେ ସେଇ ଜାତୀୟ ସଙ୍ଗୀତ ଗାନ ହେଲା ପରେ ତାପରେ ପିଲାମାନେ ଗାଁ ବୁଲିବାକୁ ଯାଆନ୍ତି। ମାନେ ଦର୍ଶକ ବନ୍ଧୁ, ପ୍ରତି ଗାଁ ଗାଁ ବୁଲିକି ପିଲାମାନେ ସ୍ଲୋଗାନ ଦେଇଥାନ୍ତି, ପିଲାମାନେ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ସେ ଯେଉଁ ମୁହୂର୍ତ୍ତ ଦର୍ଶକ ବନ୍ଧୁ, ଆଉ ମିଳିବ ନାହିଁ। ବର୍ତ୍ତମାନ ମଧ୍ୟ ହେଉଛି ଦର୍ଶକ ବନ୍ଧୁ, ହେଲେ ମୁଁ ସେଇ ଦିନକୁ ବହୁତ ମିସ୍ କରୁଛି ଦର୍ଶକ ବନ୍ଧୁ। ସେତିକିବେଳେ ଆମର କ୍ଲାସ୍ରେ ଯେତେବେଳେ ଅଭ୍ୟାସ କରିବା ପାଇଁ ସବୁ ତିନିଟା କ୍ଲାସ୍ର ଅଷ୍ଟମ, ନବମ, ଦଶମ, ସେତିକିବେଳେ ଷଷ୍ଠ ସ୍ତର ବି ହେଉଥିଲା। ମାନେ ଆମେ ପ୍ରଥମରୁ ପଞ୍ଚମରେ ପଢ଼ିଲା ବେଳେ ମଧ୍ୟ ଦର୍ଶକ ବନ୍ଧୁ, ଯେତେବେଳେ ଅଗଷ୍ଟ 15 ଆସେ, ସବୁ ପିଲା ଗୋଟେ କ୍ଲାସ୍କୁ ଆସନ୍ତି। ଯେତେବେଳେ ଅଧିକ ପିଲା ହେଇଯାଆନ୍ତି, ଯେଉଁମାନଙ୍କୁ ଗୀତ ବୋଲିବାକୁ କୁହାଯାଇଥିବ ସେମାନେ ପୁରା ସିରିୟସ୍। ଆଉ ଗଲା ଯେଉଁମାନେ କିଛି ନ କରୁଥିବେ, ସେମାନେ ତ ତାଙ୍କର ପଛରେ ପୁରା ହୋ ହଲ୍ଲା କରୁଥିବେ। ମନେ ପଡ଼ୁଛି ନା ନାହିଁ କିଛି ଦର୍ଶକ ବନ୍ଧୁ? ସ୍କୁଲ ବେଳର କଥା କିଛି ଟିକେ ମନେ ପକାନ୍ତୁ। ଇଏ କର୍ମମୟ ଜୀବନରେ ଟିକେ ସ୍କୁଲ କଥା ମନେ ପକାନ୍ତୁ, ମନରେ ଖୁସି ଆସିବ। ମନ ଦୁଃଖ ଥିଲେ ମଧ୍ୟ ମନ ଖୁସି ହେଇଯିବ। ଦର୍ଶକ ବନ୍ଧୁ, ମୋ ଛୋଟବେଳେ ମୁଁ କ'ଣ କରୁଥିଲି? ତାପରେ ପ୍ରାୟତଃ ଝିଅ ପିଲାମାନଙ୍କୁ ଏଇ ଗୀତ ବୋଲିବା ପାଇଁ ଦିଆଯାଏ, ସେମାନେ ଗୀତ ବୋଲନ୍ତି। ପୁଅ ପିଲା କିଛି ସେମାନେ ସ୍ଲୋଗାନ ଦେଇଥାନ୍ତି। ତାପରେ ଯେଉଁଦିନ ଅଗଷ୍ଟ 15 ଆସେ, ସକାଳୁ ସବୁ ପିଲା ବାହାରି ଯାଇଥାନ୍ତି କିଛି କିଛି ଫୁଲ ନେଇକି। ସେତେବେଳେ ସମସ୍ତଙ୍କ ବାଡ଼ିରେ ଫୁଲ ଥାଏ, ସମସ୍ତେ ଫୁଲ ନେଇକି ଯାଇଥାନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍, ସମସ୍ତେ ପୁରା ପ୍ୟାଣ୍ଟ ସାର୍ଟରେ ନୀଳ ଦେଇକି ପୁରା ଚାକ ଚିକଣରେ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଶିକ୍ଷକମାନେ ମଧ୍ୟ ଆସିଥାନ୍ତି। ତାପରେ ଆମର ପତାକା ଉତ୍ତୋଳନ ହେଇଥାଏ। ସାର୍ମାନେ ମଧ୍ୟ ଦର୍ଶକ ବନ୍ଧୁ ଭାଷଣ ଦେଇଥାନ୍ତି। ପିଲାମାନଙ୍କୁ ବୁନ୍ଦିଆ ମିଳିଥାଏ, ବିସ୍କୁଟ ମିଳିଥାଏ। ପିଲା କେତେ ଗାଁ ଭ୍ରମଣ କରି ଆସିଲା ପରେ ଯେତେବେଳେ ବାଧା ହେଇଯାଇଥାଏ, ସେମାନଙ୍କ ପାଇଁ ବୁନ୍ଦିଆର ବନ୍ଦୋବସ୍ତ ଥାଏ, ବିସ୍କୁଟର ବନ୍ଦୋବସ୍ତ ଥାଏ। ମନେ ପଡ଼ୁଛି ନା ନାହିଁ କିଛି? ଆସୁଛି ଆଗକୁ ସେଇ ଅଗଷ୍ଟ 15। ଯେଉଁ ଭାଇମାନେ ମୋର ଗାଁରେ ଅଛନ୍ତି, ଭାଇ ଭଉଣୀମାନେ, ଟିକେ ଅଗଷ୍ଟ 15 ମନେ ପକାନ୍ତୁ। ସେଇ ପିଲାମାନଙ୍କର ସେଇ ଖୁସି ଅଗଷ୍ଟ 15ରେ, ସେଇଟାକୁ ଟିକେ ନିଜ ଆଖି ଆଗରେ ଦେଖନ୍ତୁ, ଭଲ ଲାଗିବ, ଶାନ୍ତି ଲାଗିବ। ଆମ ଦେଶର କଥା ମୋର ତ ମନେ ପଡ଼ୁଛି ଦର୍ଶକ ବନ୍ଧୁ। ଇଚ୍ଛା ହେଉଛି ପୁଣି ଆଉ ଥରେ ଯାଇକି ମାନେ ସେମିତି ସ୍ଲୋଗାନ ଦେବାକୁ, ପିଲାଙ୍କ ଲାଇନରେ ଛିଡ଼ା ହେବାକୁ। ସମସ୍ତେ ଏମିତି ଲାଇନରେ ଯାଉଥିବେ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ, ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ଜବାହରଲାଲ ନେହେରୁ କି ଜୟ, ଏମିତି ନାରା ଲାଗିଥାଏ। ଦର୍ଶକ ବନ୍ଧୁ, ଗାଁ ଲୋକମାନେ କୌତୂହଳ ଭାବରେ ଦେଖିଥାନ୍ତି ସେଇ ଛୋଟ ଛୋଟ କୁନି ପିଲାମାନଙ୍କୁ। ତାପରେ ଘଣ୍ଟେ 2 ଘଣ୍ଟାର କାର୍ଯ୍ୟକ୍ରମ ପରେ ଦର୍ଶକ ବନ୍ଧୁ, ପିଲାମାନେ ଯିଏ ଯାହାର ଘରକୁ ଆସିଥାନ୍ତି। ପତାକା ଉତ୍ତୋଳନ କରିସାରିଲା ପରେ ଆମ ଜାତୀୟ ପତାକା ସେମିତି ଫର ଫର ହେଇକି ଉଡ଼ୁଥାଏ ଦର୍ଶକ ବନ୍ଧୁ। ସବୁ ଜାଗାରେ ଦର୍ଶକ ବନ୍ଧୁ, ଆମ ଭାରତ ମାତାକୁ ପୂଜା କରାଯାଇଥାଏ, ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ସେଇଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା ଦର୍ଶକ ବନ୍ଧୁ, ଆମେ ସ୍ୱାଧୀନ ହେଇଥିଲେ, ଆମେ ଫ୍ରିଡ଼ମ୍ ପାଇଥିଲେ, ବିଦେଶୀ କବଳରୁ ଆମେ ମୁକ୍ତ ହୋଇଥିଲେ। ସେହି ଦିନ ଆଗକୁ ଆସୁଛି ଦର୍ଶକ ବନ୍ଧୁ। ନିଜ ସ୍କୁଲ କଥା ଟିକେ ମନେ ପକେଇବେ, କେତେ କ'ଣ ସ୍କୁଲରେ ଆପଣମାନେ କରୁଥିଲେ। ଦର୍ଶକ ବନ୍ଧୁ, ଏମିତି ବସିକି ଭାବୁଥିଲି, ଭାବିଲି ସେଇ ସ୍ମୃତିଟା ମଧ୍ୟ ଆପଣମାନଙ୍କର ଟିକେ ତାଜା ହେଇଯିବ। ତାରି ଉପରେ ଦୁଇ ପଦ କଥା କିଛି ଆପଣମାନଙ୍କୁ କହିବି। ନିଶ୍ଚୟ ତ ମୁଁ ଏଇଟା ଗ୍ୟାରେଣ୍ଟି ସହ କହୁଛି, ଏଇ ଯେଉଁ ଦୁଇଟା ଗୀତ ବୋଲିଲି ଦର୍ଶକ ବନ୍ଧୁ, ଏଇ ଯେଉଁ ସ୍ଲୋଗାନ ଦେଲି, ଯେଉଁମାନେ ସ୍କୁଲରେ ପଢ଼ିକି ଆସିଛନ୍ତି ସେମାନେ ନିଶ୍ଚୟ ଏଇ ସବୁ କାମ କରିକିରି ଆସିଥିବେ, ଏଇ ସବୁ ଗୀତ ବୋଲିକି ଆସିଥିବେ, ଏଇ ସବୁ ସ୍ଲୋଗାନ ଦେଇକି ଆସିଥିବେ। ନିଶ୍ଚିନ୍ତ ଆପଣମାନଙ୍କର ଏଇ କଥା ମନେ ପଡ଼ିଥିବ ଏଇ ଭିଡ଼ିଓ ଜରିଆରେ। ଆଉ ଯଦି ଦର୍ଶକ ବନ୍ଧୁ କିଛି ବି ଟିକିଏ ମନେ ପଡ଼ିଥିବ, ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଆସିଥିବେ ଆଉ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ଦୟାକରି ରେଗୁଲାର ଭିଡ଼ିଓ ଦେଖି ଚାଲନ୍ତୁ, ମୋତେ ସପୋର୍ଟ କରିଚାଲନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଦର୍ଶକ ବନ୍ଧୁ, ଏମିତି ନାନା ପ୍ରକାର ଘଟଣା ଘଟିଥାଏ ସ୍ୱାଧୀନତା ଦିବସରେ। ମୋର ଯେତିକି ମନେ ପଡ଼ିଲା ମୁଁ କହିଲି। ଯଦି ଆପଣମାନଙ୍କର କିଛି ମନେ ପଡ଼ିଥାଏ, ତାହେଲେ ଆପଣମାନେ କମେଣ୍ଟ ଜରିଆରେ ଜଣେଇବେ ଆପଣମାନେ କିପରି ଭାବରେ ସବୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଲମ୍ବା ହେଇଯାଉଛି, ଆପଣମାନଙ୍କୁ ବୋରିଂ କାଳେ ଲାଗିବ, ସେଥିପାଇଁ ଦର୍ଶକ ବନ୍ଧୁ ଭିଡ଼ିଓଟି ଏଇଠି ରଖୁଛି।
ଅଗଷ୍ଟ 15କୁ, ସ୍ୱାଧୀନତା ଦିବସକୁ ଭଲରେ ପାଳନ୍ତୁ, ଖୁସିରେ ପାଳନ୍ତୁ, ଭାରତ ମାତାକୁ ସମ୍ମାନ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।